ଗୋରୁ_ଭର୍ତ୍ତି_କଣ୍ଟେନର_ଜବତ। ୧୬ ନମ୍ବର ଜାତୀୟରାଜପଥ ଗଡ଼ ଖୋର୍ଦ୍ଧା ପାଞ୍ଚ ପାଇକ ଛକ ନିକଟରେ ଗୋରୁ_ଭର୍ତ୍ତି_କଣ୍ଟେନର_ଜବତ ହୋଇଛି। ପୋଲିସ କଣ୍ଟେନର ଗାଡ଼ି ଏବଂ ୪୦ରୁ ଊର୍ଦ୍ଧ୍ୱ ଗୋରୁଙ୍କୁ ଜବତ କରିଛି। ଏହା ସହିତ ଘଟଣାରେ ୩ ଜଣଙ୍କୁ ଅଟକ ବି ରଖିଛି। ଏହି କଣ୍ଟେନରଟି ନୟାଗଡ଼ରୁ କଲିକତା ଅଭିମୁଖେ ଯାଉଥିବା କଥା ଜଣାପଡ଼ିଛି। ଯାହା ସୂଚନା ରହିଛି, ବେଆଇନ ଗୋଚାଲାଣ ଖବର ପାଇ କଣ୍ଟେନର ଅଟକାଇଥିଲେ ଗୋରକ୍ଷକ, ପରେ ପୋଲିସକୁ ଖବର ଦେଇଥିଲେ। ତେବେ ପୋଲିସ ଆସିବାରେ ବିଳମ୍ବ କରିବାରୁ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ ଗୋରକ୍ଷକ। ରାସ୍ତାରୋକ ଦ୍ୱାରା ଦୀର୍ଘ ସମୟ ଧରି ଯାତାୟାତ ବି ବାଧାପ୍ରାପ୍ତ ହୋଇଥିଲା। ଆଦର୍ଶ ଥାନା ପୋଲିସ ପହଞ୍ଚି ଗୋରକ୍ଷକମାନଙ୍କ ସହିତ ଆଲୋଚନା କରିବା ପରେ ରାସ୍ତା ଅବରୋଧ ହଟିଥିଲା। ଗୋରୁ_ଭର୍ତ୍ତି_କଣ୍ଟେନର_ଜବତ। ୧୬ ନମ୍ବର ଜାତୀୟରାଜପଥ ଗଡ଼ ଖୋର୍ଦ୍ଧା ପାଞ୍ଚ ପାଇକ ଛକ ନିକଟରେ ଗୋରୁ_ଭର୍ତ୍ତି_କଣ୍ଟେନର_ଜବତ ହୋଇଛି। ପୋଲିସ କଣ୍ଟେନର ଗାଡ଼ି ଏବଂ ୪୦ରୁ ଊର୍ଦ୍ଧ୍ୱ ଗୋରୁଙ୍କୁ ଜବତ କରିଛି। ଏହା ସହିତ ଘଟଣାରେ ୩ ଜଣଙ୍କୁ ଅଟକ ବି ରଖିଛି। ଏହି କଣ୍ଟେନରଟି ନୟାଗଡ଼ରୁ କଲିକତା ଅଭିମୁଖେ ଯାଉଥିବା କଥା ଜଣାପଡ଼ିଛି। ଯାହା ସୂଚନା ରହିଛି, ବେଆଇନ ଗୋଚାଲାଣ ଖବର ପାଇ କଣ୍ଟେନର ଅଟକାଇଥିଲେ ଗୋରକ୍ଷକ, ପରେ ପୋଲିସକୁ ଖବର ଦେଇଥିଲେ। ତେବେ ପୋଲିସ ଆସିବାରେ ବିଳମ୍ବ କରିବାରୁ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ ଗୋରକ୍ଷକ। ରାସ୍ତାରୋକ ଦ୍ୱାରା ଦୀର୍ଘ ସମୟ ଧରି ଯାତାୟାତ ବି ବାଧାପ୍ରାପ୍ତ ହୋଇଥିଲା। ଆଦର୍ଶ ଥାନା ପୋଲିସ ପହଞ୍ଚି ଗୋରକ୍ଷକମାନଙ୍କ ସହିତ ଆଲୋଚନା କରିବା ପରେ ରାସ୍ତା ଅବରୋଧ ହଟିଥିଲା।